ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel. କେନ୍ତା ଅଛ ଆପଣମାନେ? ଭଗବାନ କୃପାରୁ ଭଲରେ ରୁହନ୍, ମସ୍ତ ରୁହନ୍। ମୁଁ ବି ଭଲ ଅଛେଁ। ଆଉ ଚାଲନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆମେ ଏଇଟା ଯେନ୍ ଜାଗାକେ ଯାଉଛୁଁ, ସେ ଜାଗା ଆପଣମାନେ କିଛି ଲୋକ ଦେଖିଥିବେ ଆଉ କିଛି ଲୋକ ନେଇ ବି ଦେଖିଥିବେ। ମୁଁ ବି ଗୋଟେ ଥର ଯାଇଛେଁ 2021ରେ। ଆଉ ଏଇଟା ମୋର୍ ଭାଞ୍ଜି ମାନେ ଆଇସଛନ୍ ଯେ କେନ୍ ଆଡ଼େ ଟିକେ ବୁଲିଯିମା ବୋଲିକରି କହିଲେ ଯେ ତିଖାଲି ଯିମୁ ବୋଲି କହିଲି ଯେ ତିଖାଲି ତ ବହୁତ ଥର ଗଲୁନା ବୋଲିକରି କହିଲେ। ଟାଇମ୍ ବି ନି ଥିଲା, 3-4 ବାଜିଥିଲା ନା, ତ ଦୂରକେ ଯାଇ ବୁଲି ନି ହୁଏ ବୋଲିକରି କହିଲୁ। ଆଉ ଏଇଟା ପାଖରେ ଏକା ଟିକେ ବୁଲି ଯାଉଛୁଁ। ତ ଚାଲନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ରିସ୍ଗାଁ ଗଲା ପରେ ଇନୁ ମେନ୍ ରୋଡ଼ରୁ 2 କିଲୋମିଟର ଅଛି ଯୋଗୀ ମଠ ରିସିପିଟି, ଯେନ୍ନିକି ଆମେ ଯାଉଛୁଁ ବୁଲବା ଲାଗି। ଇ ଗାଁରେ ପଥରଟା ମାନେ ବନଉଥିଲେ ବେଲେ ସେ ଯେନ୍ ଜୋତା, ପେନସିଲ୍, ପଥରରେ ଯେତ୍କି ସାମାନ ନି ମିଲ୍ସି କେଁ, ସବୁ ବନଉଥିଲେ ନା। ଛୋଟ ଛୋଟଟା ମାନେ କେତେ ସୁନ୍ଦରଟା ମାନେ ଜୋତା ମାନେ ବି। ମୁଇଁ ଭିଡ଼ିଓ ବନେଇବି ବୋଲିକରି କହିଲି ଆଉ ବାବୁ କାନ୍ଦଲା କେନ୍ତା ଆସିଲା ବେଲେ ଯେ ଭିଡ଼ିଓ ବନେଇ ନି ପାରିନା। ଯେ ନାଗ ଆଡ଼େ ଦେଖାଯାଉଛି ପଥରର ପାହାଡ଼, ସେନିକେ ଯାଉଛୁ ଆମେ।
ये मंदिर तो ये क्या मंदिर है?
ଏଇଟା ଆମେ ପହଞ୍ଚି ଗଲୁ ନା ରିସିପିଟି ଯୋଗୀ ମଠ। ଏଇଟା ଖରିଆରରୁ 10 କିଲୋମିଟର ଅଛି, ରିସଗାଁ ପାଖେ। ଆଉ ଏଇଟା ମୁଁ ଗୋଟେ ଥର ଆସିଥିଲି ଡିସେମ୍ବରରେ ପିକନିକ୍ କରି, ଯେହେତୁ ଲୋକ ଥିଲେ ସବୁଆଡ଼େ। ଏଇଟା ଏବେ ଆସିଛୁ, 3 କି 4 ବାଜିଛି ଟାଇମ୍। ତ ସବୁଆଡ଼େ ଛିନା ହେଇଛେ, ଲୋକ ରହେସନ୍ କି କେନ୍ତା ଯେ ବୁଲି ବୁଲା ବି କିଏ ନି ଆସବାର୍ ନା। ଆଉ ନୂଆଖାଇରେ ଏଇନା କେଁ ପୂଜା ଗୋଟେ କରସନ୍ ଯେ ବହୁତ ଭିଡ଼ ହେସି। ତ ସବୁଆଡ଼େ ଛିନା ହେଇଥିଲା ନା ଯେ ମୁଇଁ ଆଜ୍ଞାକେ କହୁଥିଲି, କିଏ ବି ନେଇନା, ଆଉ ଉପରକେ ଯିମା କି ନି ଯିମା ବୋଲିକରି ଆମେ ଇନେ ଅଟକି ଦେଇଥିଲୁ ମୋର୍ ଭାଞ୍ଜି ମନ ସଙ୍ଗେ। ତ ଆଜ୍ଞା କହିଲେ, ଚାଲ, ଆସିଛୁ ବୋଲେ ଟିକେ ଉପରକେ ଅଧା ଦୂରକେ ଯିମା, ପୁରା ଉପରକେ ନି ଗଲେ ବି ବୋଲିକରି କହିଲେ। ତ ଏଇନେ ପୂଜା ପାଠ ତ କରିଛନ୍ ହେ ପଥର ଲଗେଇ ଯେ ଲୋକ୍ ସକାଳ ବେଲା ରହୁଥିବେ କି କେନ୍ତା ଯେ। ଆଉ ଏଇଟା ଟିକେ ବହୁତ ଲୋକମାନେ ଟିକେ ଯା ଆସ ନି କରୁଥିବେ କେଁ ବୋଲସି ବେଲେ ଟିକେ ଛିନା ହେଇଯାଇଛେ ନା କି ସକାଳ ଟାଇମ୍ରେ ଆସନ୍ ଯେ। ବାକି ଜାନୁଆରୀ ଆଉ ଡିସେମ୍ବରରେ ଇନେ ପିକନିକ୍ କରବାର୍ ଲାଗି ସବୁଆଡ଼େ ଲୋକମାନେ ଆସନ୍। ଆମେ ଆସିଥିଲୁ ସେତ୍କି ବେଲେ ଯେ ଆସିଥିଲେ। ଏଇଟା ବି ଗୋଟେ ତୀର୍ଥ ଜାଗା ପରା, ଟିକେ ବଢ଼ିଆ ଜାଗା ଗୋଟେ, ସୁନ୍ଦର ଜାଗା, ଭଲ୍ ଲାଗ୍ସି ଇନେକେ ଆସିଲେ ଯେ। ବାକି ଟିକେ ଲୋକମାନେ ଯା ଆସ ନି କରବା ଯେ ଟିକେ ସବୁ ଟିକେ ଅଧୁରା ଅଧୁରା ଅଛି। ଯଦି ସବୁବେଲେ ଟିକେ ଲୋକମାନେ ଟିକେ ବୁଲବା ଲାଗି ଯା ଆସ କରୁଥିଲେ ସବୁ, ଏଇଟା ଟିକେ ଭଲ୍ ଲାଗତା। ମତେ ତ ଡର ଲାଗୁଥିଲା। ଆମେ ଚାରି ପାଞ୍ଚ ଜଣ ଏକା ଯାଇଥିଲୁ ନା, ଆଉ କିଏ ବି ନି ଥାଇ ନା। ତ ଭାଲୁ ଭୁଲା କି ଆଉ କାଣା ଗୋଟେ ଆସିଲେ ବୋଲିକରି ଆଉ ଆମର୍ ଆଜ୍ଞାକେ ଚାଲ ନା ହେଲେ ଯଉଁ ନା ଘର ବୋଲିକରି କହୁଥିଲି। ବାକି ବହୁତ ବଢ଼ିଆ ଜାଗା ଏ, ଭଲ୍ ଲାଗ୍ସି। ଯେ ଲୋକମାନେ ନି ଥାଇ ନା, ତ ଟିକେ ବୋର୍ ବି ଲାଗଲାନ ବୁଲବା ଲାଗି। ଏଇଟା ଆମେ ଆସୁଛୁ ମୋର୍ ଭାଞ୍ଜି ମନ ସଙ୍ଗେ। ମୁଇଁ ଭାବି ଭାବି ଆସୁଛେଁ, ଉପରକେ ଯିମା କି ନି ଯିମୁ, ଯିମା କି ନି ଯିମୁ ବୋଲିକରି। କିଏ ବି ନି ନା, ଆଗାଡ଼ି ବି କିଏ ନି କି ପଛାଡ଼ି ବି କିଏ ନି, ସବୁଆଡ଼େ ପୁରା ଛିନା। ବୋଇଲେ ଯେନ୍ ଜାଗାରେ ଟିକେ ଲୋକମାନେ ରହେସନ୍, ବୁଲାବୁଲି କରସନ୍, ସେ ଜାଗାରେ ଟିକେ ବୁଲବା ଲାଗି ବି ଭଲ୍ ଲାଗ୍ସି ହେନ୍ତା। ଆଉ ଛିନା ଜାଗା ଖାଲି ନିଜେ ନିଜେ ଯିବ ବୋଲେ ବୁଲିକରି ଆସ୍ବା କି ଭଲ୍ ବି ନି ଲାଗେ କି ମଜା ବି ନି ଲାଗେ। ଏଇଟା ତୃଷ୍ଣା ତାର୍ ପାପା ଉପରକେ ଯାଉଥିଲେ ଯେ ଯିବି ବୋଲିକରି କହୁଥିଲା। ସେମାନେ ବି ଉପରକେ ନି ଯାଇନା ବୋଲେ ଯାଇକରି ଆସ୍ବାକେ ଟିକେ ସନ୍ଧ୍ୟା ହେଇଯାଇଥିତା ଆଉ ତଲେ ନି କିଏ ବି ନି ଥିନା, ଆମ୍କେ ଡର୍ ବି ଲାଗୁଥିଲା। ତ ନି ଯାଇନା ସେମାନେ। ଦିଶୁଛେ ଯେ ତାର୍ନୁ ଆଉ କେତେ ଉପରେ ଅଛି, ସିଡ଼ି ଉପରେ ଅଛି ମନ୍ଦିର। ପୂଜାପୂଜି କରସନ୍ ଯେ କେଁ କେଁ ମୂର୍ତ୍ତି ମାନେ। ଆମେ ଇନ ବସିଥିଲୁ, ମୋର୍ ଭାଞ୍ଜି ମାନେ ସେଲଫି ନଉଥିଲେ।
ବାବୁ ସିଡ଼ିରେ ଚଢ଼ି ଚଢ଼ି ଥକିଗଲା। ଏଇଟା ଏଇନେ କେତେ ସୁନ୍ଦର ଦିଶୁଛେ ଉପରୁ ତଲେ ଘର ମାନେ ଗଛ ମାନେ ଅଛେ ଯେ। ଏଇଟା କେତେ ଉପରେ ଅଛେ ମନ୍ଦିର। ଏଇଟା ଅଧା ଦୂର ଗନୁ ଆଉ ନି ଯାଇନା, ଅନ୍ଧାର ହେଇଯାଇଥିତା ନା ତଲକେ ଆସବାକେ ଯାଇକରି। ଲୋକ୍ ଥିଲେ ଯେତେ ଦୂର ବି ବୁଲଲେ ଯେତ୍କି ଟାଇମ୍ ହେଲେ ବି ଭଲ୍ ଲାଗ୍ସି ନା। ଛିନା ଜାଗାରେ ତ ଭଲ୍ ନି ଲାଗେନା, ବାକି ଜାଗା ବହୁତ ବଢ଼ିଆ ଜାଗା ଏ। ଉପରୁନ୍ କେତେ ସୁନ୍ଦର ଦିଶୁଛି ଦେଖୁଛ। ଜମି ମାନେ ଅଛେ ଯେ ଆଉ ସବୁଆଡ଼େ ଗଛ ପଥର। ଇନେ ଟିକେ ଲୋକମାନେ ବୁଲବା ଲାଗି ଯା ଆସ କରତା ଆଉ ଦୋକାନ ଦୁକାନ ଗୋଟେ ଥିଲେ ଭଲ୍ ଲାଗତା। ଏଟା ଆମର ତୃଷ୍ଣା ବେବି ଯାଇଛେ ଉପରକେ, ହରିଣ ବସି ଯାଇଛି। ଖରା ହଉଥିଲା ଯେ ତ ଗରମ ବି ଲାଗୁଥିଲା ନା ଟିକେ। ଜଙ୍ଗଲର ଗଛ ପତ୍ର ମାନେ କେନ୍ତା ଶୁଖି ଯାଇଛି ଦେଖୁଛ। ସବୁଆଡ଼େ ଶୁଖି ଯାଇଛି ନା ପତର ମାନେ। ଏଇଟା ଆମର ବାବୁ ହରିଣ ବସି ବୋଲିକରି କହିଲା ଆଉ ମୋର ଭାଞ୍ଜି ବସେଇ ଦଉଛେ ଯେ ଡରୁଛେ, ରିଏଲଟା ଭାବୁଥିବା ସେ।
ତୃଷ୍ଣା, ଚାଲ ଯୁ। ଯୁ ଚାଲ।
ଇଟା ଆମେ ଘର୍ ଆସୁଛୁ ନା, ଉପରେ ମନ୍ଦିର ଅଛେ ତ ମନ୍ଦିରକେ ତ ନି ଯାଇନା, ଯାଇକରି ଆସବାକେ ଅନ୍ଧାର ହେଇଯାଇଥିତା। ତ ନେକ୍ସଟ ଯଦି କେବେ ଯିବି ବେଲେ ଆପଣମାନକେ ଦେଖେଇବି ଉପରେ କେନ୍ତା ଅଛେ ଯେ। ଆଉ ଆପଣମାନେ ବି ବୁଲି ଆସିବେ, ଭଲ୍ ଜାଗାଟେ। ଆଉ ଇଟା ବାବୁକେ ସ୍ପ୍ରାଇଟ୍ ପିଏଇ ଦଉଛନ୍ ମୋର୍ ଭାଞ୍ଜି ମାନେ ଯେ ସେ କେନ୍ତା କରୁଛେ ତାର ପାଟିକେ ଆର୍ ଆଖିକେ। ଆଉ ଆଜି ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ। ଭିଡ଼ିଓଟା ଯଦି ଆପଣମାନକେ ଭଲ୍ ଲାଗଲା ବେଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବେ।